ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 2267 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,55,353ରେ ପହଞ୍ଚିଥିବା ବେଳେ ଆଉ 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ ଯାଜପୁର, ଗଞ୍ଜାମ, ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 1933କୁ ବୃଦ୍ଧି ପାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 1314 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 953 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 458, ଖୋର୍ଦ୍ଧାରୁ 348, ବରଗଡ଼ରୁ 120, ସମ୍ବଲପୁରରୁ 120, କଟକରୁ 117, ନବରଙ୍ଗପୁରରୁ 104, ନୂଆପଡ଼ାରୁ 104, ବଲାଙ୍ଗୀରରୁ 93, ଗଞ୍ଜାମରୁ 70, ପୁରୀରୁ 70, ବାଲେଶ୍ୱରରୁ 67, ମୟୂରଭଞ୍ଜରୁ 60, ଝାରସୁଗୁଡ଼ାରୁ 55, କେନ୍ଦୁଝରରୁ 55, ଯାଜପୁରରୁ 52, ଅନୁଗୁଳରୁ 48, ଜଗତସିଂହପୁରରୁ 35, କଳାହାଣ୍ଡିରୁ 34, ଗଜପତିରୁ 31, ଭଦ୍ରକରୁ 28, ରାୟଗଡ଼ାରୁ 27, ନୟାଗଡ଼ରୁ 19, ସୋନପୁରରୁ 16, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 12, କୋରାପୁଟରୁ 12, ଦେବଗଡ଼ରୁ 12, ଢେଙ୍କାନାଳରୁ 5, ମାଲକାନଗିରିରୁ 2 ଓ ଷ୍ଟେଟ୍ ପୁଲରୁ 81 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।